Hello everyone, welcome back to my YouTube channel. So friends, Zee ସାର୍ଥକରେ ପ୍ରସାରିତ ହେଉଥିବା ସନ୍ଧ୍ୟା ରାଗିଣୀ ସିରିଏଲଟିକୁ ତ ଆପଣମାନେ ନିଶ୍ଚୟ ଭାବରେ ଦେଖୁଥିବେ। ତେବେ ଅନେକ ଦର୍ଶକଙ୍କ ମନକୁ ଛୁଇଁ ଯାଇଛି ସନ୍ଧ୍ୟା ରାଗିଣୀ ସିରିଏଲଟି। ତେବେ ସନ୍ଧ୍ୟା ରାଗିଣୀ ସିରିଏଲରେ ଅଭିନୟ କରୁଥିବା ଅଭିନେତ୍ରୀକୁ କ'ଣ ଆପଣମାନେ ଜାଣିଛନ୍ତି କି? ଏ ଅଭିନେତ୍ରୀଙ୍କ ବିଷୟରେ କିଛି ଜାଣିଛନ୍ତି କି? ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ହିରୋଇନଙ୍କ ବିଷୟରେ ଆପଣମାନଙ୍କୁ କିଛି ଖଟା ମିଠା ଖବର ଜଣାଇବି। ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଏହି ହିରୋଇନଟିର ପ୍ରକୃତ ନାମ ହେଉଛି ହିତେଶା ବାଗ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ହିତେଶା ବାଗକୁ ଅନେକ ସାରା ମ୍ୟୁଜିକ୍ ଭିଡ଼ିଓରେ ଆଣ୍ଡ ଅନେକ ସାରା ସିରିଏଲରେ କାମ କରୁଥିବାର ନିଶ୍ଚୟ ଭାବରେ ଦେଖିଥିବେ। ବର୍ତ୍ତମାନ ସମୟରେ ଦର୍ଶକମାନେ ସନ୍ଧ୍ୟାକୁ ଖୁବ୍ ସାରା ଭଲ ପାଇବା ଦେଇ ବହୁତ ଆଗକୁ ନେଇ ଆସିଛନ୍ତି। ଏବେ ସନ୍ଧ୍ୟା ଘରେ ଘରେ ପରିଚିତ ହୋଇସାରିଛନ୍ତି, ଯାହାଫଳରେ କି ହିତେଶାଙ୍କର ପ୍ରଥମ ସିରିଏଲ ଥିଲା ତରଙ୍ଗରେ ପ୍ରସାରିତ ହେଉଥିବା ସିରିଏଲଟି ଦୁର୍ଗା ସିରିଏଲ। ଆଣ୍ଡ ସେ ଦୁର୍ଗା ସିରିଏଲ ତାଙ୍କର ପ୍ରଥମ ସିରିଏଲ ଥିଲା। ଦୁର୍ଗା ସିରିଏଲରେ ମୁଖ୍ୟ ନାୟିକା ଭାବରେ ଅଭିନୟ କରୁଥିଲେ ହିତେଶା ବାଗ। ଦୁର୍ଗା ସିରିଏଲରୁ ସେ ଦର୍ଶକମାନଙ୍କ ଠାରୁ ଅନେକ ସାରା ଭଲ ପାଇବା ସାଉଁଟି ସାରିଥିଲେ। ତେବେ ହିତେଶା ବାଗଙ୍କର ପ୍ରକୃତ ବୟସ କଥା ଯଦି କଥା ହେବା, ତାଙ୍କୁ ବର୍ତ୍ତମାନ ବୟସ 25 ବର୍ଷ ହୋଇସାରିଛି ଆଣ୍ଡ ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି। ହିତେଶାଙ୍କର ପ୍ରକୃତ ଘର ହେଉଛି ବାଲେଶ୍ୱରଠାରେ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଭୁବନେଶ୍ୱରରେ ହିଁ ରହୁଛନ୍ତି। ତେବେ ହିତେଶଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ନିହାତି କମେଣ୍ଟ କରି ଜଣାନ୍ତୁ।